ସିଏଏ ସପକ୍ଷରେ ସଚେତନତା ସୃଷ୍ଟି କରିବ ବିଜେପି। ପ୍ରତି ପଞ୍ଚାୟତରେ ପହଞ୍ଚି ଲୋକଙ୍କୁ ବୁଝାଇବ ନାଗରିକତା ଆଇନ କ'ଣ। ରାଜ୍ୟ କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ କରି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ନୂଆ ଆଇନରେ 1.5 କୋଟି ଲୋକ ପାଇବେ ନାଗରିକତା। ସେମାନେ ପଡ଼ୋଶୀ ଦେଶରେ ଅତ୍ୟାଚାରିତ ହୋଇ ଭାରତକୁ ପଳାଇ ଆସିଛନ୍ତି। ଏଥିରେ ଦେଶରେ ବସବାସ କରୁଥିବା ନାଗରିକମାନଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ଅସହିଷ୍ଣୁ ହୋଇ ଆଇନ ଉପରେ ମିଥ୍ୟା ପ୍ରଚାର କରୁଛି କଂଗ୍ରେସ। କ୍ଷମତାରେ ଥିବାବେଳେ ଏହି ଆଇନ ଆଣିଥିଲା କଂଗ୍ରେସ, ହେଲେ ଏହାକୁ ଲାଗୁ କରିପାରିନଥିଲା। କେନ୍ଦ୍ରର ମୋଦି ସରକାର ଏହି ଆଇନ ଲାଗୁ କରିବାକୁ ସାହସ ଦେଖାଇଛନ୍ତି। ଦେଶରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ବିଜେପି ମଧ୍ୟ କଂଗ୍ରେସର ଅପପ୍ରଚାର ବିରୋଧରେ ଲୋକଙ୍କ ପାଖକୁ ଯିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଜାନୁଆରୀରେ ମାସେ ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ କରିବ ଦଳ। ସେପଟେ ବିଜେପିର ଆକ୍ଷେପକୁ କାଉଣ୍ଟର କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ ମୋଦି ତାହା ପୂରଣ କରିନାହାନ୍ତି। ନାଗରିକତା ଆଇନ ନାଁରେ ଦେଶକୁ ଭାଗ ଭାଗ କରିବାକୁ ଚେଷ୍ଟା ଚାଲିଛି। ଆମେ ଏ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବା କ'ଣ ରାଜନୀତି କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ନିରଞ୍ଜନ।
ଭୁଲକୁ ନରେନ୍ଦ୍ର ମୋଦିଙ୍କ ସରକାର ସୁଧାରିବାରେ ଏକ ସାହସିକ ପଦକ୍ଷେପ ନେଇଛନ୍ତି। ସମାଜରେ ଏକ ବ୍ୟାପକ ଜନସମ୍ପର୍କ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଗୋଟିଏ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜନ କରିଛି। ସାରା ଭାରତବର୍ଷରେ 3 କୋଟି ପରିବାରକୁ ଆମେ ଜନସମ୍ପର୍କ ମାଧ୍ୟମରେ ଯିବୁ। ଓଡ଼ିଶାରେ ଆମେ 1 କୋଟି ଲୋକଙ୍କୁ ପ୍ରତ୍ୟକ୍ଷ ସମ୍ପର୍କ କରିବୁ।
ଯେଉଁ ଆଶା ଭରସାରେ ଲୋକେ ଭୋଟ ଦେଇଥିଲେ, କୌଣସି ଗୋଟିଏ ପ୍ରତିଶ୍ରୁତି ରକ୍ଷା ହେଲାନି। ଖାଲି ପ୍ରତିଶ୍ରୁତି ଆଉ ପ୍ରଚାର। ଏ ପ୍ରତିଶ୍ରୁତି ପ୍ରଚାରରେ ଦେଶକୁ ଆଣି କେଉଁ ଅବସ୍ଥାରେ ପହଞ୍ଚେଇଲେଣି, ଯଦି ସେ କଥା ଆମେ ଜନସାଧାରଣଙ୍କୁ କହିଲୁ, ସେଇଟା କ'ଣ ରାଜନୀତି ନା କ'ଣ? କ'ଣ କହୁଛନ୍ତି ସେ? ଅସ୍ଥିରତା, ଅସ୍ଥିରତା ସୃଷ୍ଟି କରୁଛି କିଏ, ଏହା ଭାରତର ଜନସାଧାରଣ ଆସ୍ତେ ଆସ୍ତେ ବୁଝିବାକୁ ପାରିଲେଣି।